ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସ୍ୱର୍ଗତ ସୌମ୍ୟଶ୍ରୀଙ୍କ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସେବକ ଦଳ ଓ ଶାଶ୍ଵତୀ ମହିଳା ମହାସଂଘ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି କାର୍ଯ୍ୟକ୍ରମଟି ସେବକ ଦଳ ସମ୍ପାଦକ ତ୍ରିଲୋଚନ ବେହେରା, 1 ନମ୍ବର ୱାର୍ଡର କାଉନସିଲର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ଏବଂ ମନୋଜ କୁମାର ମୁଦୁଲିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ସ୍ୱର୍ଗତ ସୌମ୍ୟଶ୍ରୀଙ୍କର ଆତ୍ମାର ଶାନ୍ତି ଓ ଦୁଃଖିତ ପରିବାର ମାନସିକ ସାନ୍ତ୍ୱନା ଓ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ସୁନାବେଡ଼ା 3 ସୁଭାଷ ନଗର ଛକଠାରୁ ଏ ବଜାର, ହନୁମାନ ବଜାର, ଗଞ୍ଜାମ କଲୋନୀ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅଞ୍ଜଳି ପଣ୍ଡା, ଲିଲି ମହାନ୍ତି, ତନୁଜା ସାବତ, ଭାଗ୍ୟ ପାଣିଗ୍ରାହୀ, ପ୍ରଭାସିନୀ ଜେନା, ସୁପ୍ରଭା ବିଶ୍ୱାଳ, ରାଜେଶ୍ୱରୀ ନାୟକ, ସ୍ୱପ୍ନା ମହାରଣା, ମଣିମାଳା ବିଶ୍ୱାସ, ଝରଣା ମଣ୍ଡଳ, ବୃଦ୍ଧି ରାଉତରାୟ, ମିନତୀ ମହାନ୍ତି, ରମେଶ ସାହୁ, ଶିବାନନ୍ଦ ପାତ୍ର, ସୁଖ ଭାଇ, ସାଇମାନ ସାଗର, ସନ୍ଧ୍ୟା ମହାନ୍ତି, ଗୋବିନ୍ଦ ପାତ୍ର, ଗୌରୀଶଙ୍କର ଓଝା, ଅନୁମ ସେଠୀ, ଶାଶ୍ଵତୀ ମହିଳା ମହାସଂଘ ସମସ୍ତ ମହିଳା ଉପସ୍ଥିତ ଦ୍ୱାରା ଏହି ଦୁଃଖଦ ଅବସରକୁ ସମ୍ମାନ ଦିଆଯାଇଛି। ସେବକ ଦଳ ପକ୍ଷରୁ କୁହାଯାଇଛି ଯେ ସୌମ୍ୟଶ୍ରୀଙ୍କର ନିଧନ ତାଙ୍କ ପରିବାର ପାଇଁ ଏକ ଅପୂରଣୀୟ କ୍ଷତି ଏବଂ ଏହି ଘଟଣା ଉପରେ ନ୍ୟାୟ ମିଳିବା ଜରୁରୀ ବୋଲି ସେବକ ଦଳର ଯୁବବର୍ଗ ଦାବି କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମିନତୀ ମହାନ୍ତି, ଗଞ୍ଜାମ କଲୋନୀ ବାସିନ୍ଦା। ଆଜି ଆମେ ଗୋଟେ ମାନେ କ୍ୟାଣ୍ଡେଲ ରାଲି କରିଲୁ। ଯେହେତୁ ଆମର ବାଲେଶ୍ୱର ଘଟଣା ତ ଆପଣମାନେ ଜାଣିଥିବେ। ବାଲେଶ୍ୱର ଘଟଣା ବିଷୟରେ ସେ ଯେଉଁ ପୀଡ଼ିତା ସୌମ୍ୟଶ୍ରୀ, ତାଙ୍କୁ କେମିତି ନ୍ୟାୟ ମିଳୁ। ସିଏ ଯେତେ ପୀଡ଼ିତା ଥିଲେ, ତାଙ୍କର ନ୍ୟାୟ ପାଇଁ ସମସ୍ତଙ୍କୁ ଆବେଦନ କରିଥିଲେ, କିନ୍ତୁ ତାଙ୍କର ଗୁହାରି କିଏ ଶୁଣି ନଥିଲେ। ତ ଆମେ ଚାହୁଁଛୁ କେତେ ଦିନ ଆଉ ଏମିତି ନାରୀ ଅସୁରକ୍ଷିତ ରହିବ? ତାଙ୍କୁ ବି ନ୍ୟାୟ ମିଳୁ। ତାଙ୍କୁ ସମାଜ ମାନେ ଅନ୍ୟ ଯେମିତି ନାରୀ ନ ପୀଡ଼ିତ ହୁଅନ୍ତୁ, ସେଥିପାଇଁ ପ୍ରଶାସନ ଟିକେ ଜୋର ଦିଅନ୍ତୁ। ଆଉ ନାରୀଙ୍କୁ ସୁରକ୍ଷା ମାନେ ସମସ୍ତଙ୍କ ପାଇଁ ଜରୁରୀ, ସେଇଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆମେ ବହୁତ ଦୁଃଖିତ ଝିଅଟି ପାଇଁ, ଯେହେତୁ ଗୋଟେ ଟ୍ୟାଲେଣ୍ଟେଡ଼ ଝିଅ ଥିଲେ, ବହୁତ ଭଲ ଝିଅ ଗୋଟେ ଥିଲେ। ସେ ନ୍ୟାୟ ପାଇଁ ତାଙ୍କର ଜୀବନକୁ ବଳିଦାନ ଦେଇ ଦେଇଛନ୍ତି। ତାଙ୍କର ପରିବାର ପାଇଁ ମଧ୍ୟ ଆମେ ସହାନୁଭୂତି ଜଣାଉଛୁ। ଚାହୁଁଛୁ ଆଗାମୀ ପିଢ଼ି ଯେମିତି ନାରୀ ଯେମିତି ସୁରକ୍ଷିତ ରୁହନ୍ତୁ, ପ୍ରଶାସନ ଆଉ ଝିଅଟିକୁ ନ୍ୟାୟ ମିଳୁ।
ନମସ୍କାର। ସେବକ ଦଳ ଏବଂ ଶାଶ୍ଵତୀ ମହିଳା ସଂଘ ତରଫରୁ ଏକ ଛୋଟିଆ ଶୋକଯାତ୍ରା ହେଇଥିଲା, ଯେଉଁଟାକି ଆମର କ୍ୟାଣ୍ଡେଲ ରାଲି ହେଇଥିଲା ଭଉଣୀ ସୌମ୍ୟଶ୍ରୀ ବେଶୀ ପାଇଁ। କାରଣ ଯେଉଁ ଘଟଣାଟି ଘଟିଯାଇଛି, ଆମେ ସମସ୍ତେ ଜାଣିଛୁ, କିଏ ବି ଅପରିଚିତ ନାହୁଁ। ମୁଁ ସରକାରକୁ ଏତିକି ଆବେଦନ କରୁଛି, ଆଗକୁ ଯେମିତି ଘଟଣାଟି ନ ଘଟୁ, ପଦକ୍ଷେପ ନେଲେ ଭଲ ରହିବ, ସେତିକି କହୁଛି।
ମହାନ୍ତି, ମୁଁ ଗଞ୍ଜାମ କଲୋନୀ ବାସିନ୍ଦା। ମୁଁ ଜଣେ ମହାସଂଘ ସଭ୍ୟା ଅଛି। ଆଉ ଆମର ଯେଉଁ ଆଜିର ଯେଉଁ ଶୋକ, ସମସ୍ତେ ବି ସବୁ ଭଉଣୀମାନେ ଜାଣିଛନ୍ତି। କିନ୍ତୁ ଗୋଟକ ପରେ ଗୋଟେ ଆମ ରାଜ୍ୟରେ ଏସବୁ ସୃଷ୍ଟି ହେଉଛି, ଆଉ କୌଣସି ନ୍ୟାୟ ଆମକୁ ଆମେ ପାଉନାହୁଁ। କିନ୍ତୁ ଆମେ ସବୁବେଳେ କହୁଛୁ, ନାରୀମାନେ ଆଗେଇଛନ୍ତି, କିନ୍ତୁ କିଛି ଆଗେଇ ନାହାନ୍ତି। ଆଜି ଦେଖନ୍ତୁ, ସୌମ୍ୟାରାଣୀ କେମିତି କେତେ ଧୈର୍ଯ୍ୟର ସହିତ ସେ କେତେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତଥାପି ସେ କିଛି କୌଣସି ନ୍ୟାୟ ପାଇନାହାନ୍ତି। ଆଉ ଆମେ ଯଦି ପଛକୁ ରହିବା, ତାହେଲେ ଆମେ କ'ଣ ନ୍ୟାୟ ପାଇବା? ସେଥିଲାଗି ସମସ୍ତେ ଏକଜୁଟ ହୋଇ ଆମେ କେମିତି ନ୍ୟାୟ ପାଇବା, ସେଥିପାଇଁ ଆମେ ସମସ୍ତେ ଗୋଟେ ଆଜି ଶୋକାର ସହିତ ଆମେ ଗୋଟେ କ୍ୟାଣ୍ଡେଲ ଯାତ୍ରା କରୁଛୁ। ସେଥି କ୍ୟାଣ୍ଡେଲ ଯାତ୍ରା କରିବା ସତ୍ତ୍ୱେ ଆମେ ଯଦି ଆଜି କିଛିଟା ଖାଲି କ୍ୟାଣ୍ଡେଲ ଯାତ୍ରା କରିବା ତାହା ନୁହଁ, ଯଦି କ୍ୟାଣ୍ଡେଲ ଯାତ୍ରା କରିବା, ତାହେଲେ ଯଦି ଆମେ କିଛିଟା ଷ୍ଟେପ୍ ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଆଗେଇବା। ସେତିକି କହି।
ପଟ୍ଟନାୟକ, 1 ନମ୍ବର ୱାର୍ଡ଼ର କାଉନସିଲର ତଥା ବିଜେଡ଼ି ମହିଳା ନଗର ସଭାପତି ଏବଂ ଶାଶ୍ୱତୀ ଓ ଜାଗୃତି ମହିଳା ମହାସଂଘର ସଂଯୋଜିକା। ଆଜି ଆମେ ସୌମ୍ୟା ଭଉଣୀ ପାଇଁ ଯେଉଁ ରାଲି କରିଥିଲୁ, ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆମର ମହିଳାମାନେ ଆଜି ଦେଇଥିଲେ କ୍ୟାଣ୍ଡେଲ ରାଲି ମାଧ୍ୟମରେ, ଯେ ଜଣେ ମହିଳା ଆଜି ନ୍ୟାୟ ନ ପାଇ, ଜଣେ ଝିଅଟେ ଆଜି ନ୍ୟାୟ ନ ପାଇ କେମିତି ସେ ଆତ୍ମହତ୍ୟା କରିଥିଲେ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଯେ ଆମେ କହୁଛେ ଯେ ମହିଳାମାନେ ସବୁ କଥା ଲୁଚେଇକି ରଖନ୍ତି, ସେମାନେ କିଛି କୁହନ୍ତିନି, କିନ୍ତୁ ସୌମ୍ୟା ଝିଅଟେ ଏମିତି ସାହସୀ ଝିଅଟେ, ସିଏ ସମସ୍ତଙ୍କୁ ନିଜର ଦୁଃଖ ଜଣେଇଥିଲା, କିନ୍ତୁ ଠିକ୍ ସମୟରେ ନ୍ୟାୟ ପାଇନଥିଲା। ସେଥିପାଇଁ ଆମ ଭିତରୁ ଗୋଟେ ସୁନ୍ଦର ପ୍ରତିଭା ଗୋଟେ ହଜିଯାଇଛି। ତେଣୁ ଆମେ ତା'ର ଆତ୍ମାର ସଦ୍ଗତି କାମନା କରୁଛୁ। ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ।